ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍? ମୁଇଁ ତ ଭଲରେ ଅଛେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପବିତ୍ର ଶାରଦୀୟ ଦୁର୍ଗା ପୂଜାରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ମା ଦୁର୍ଗତି ନାଶିନୀ ଦୁର୍ଗା ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ସମସ୍ତେ ଭଲରେ ଥାନ୍ତୁ। ମା, ମୁଇଁ ଆଜି କାଣା କରୁଛି ଆଉ ଆମର ସେ ସନୁ ସନି କାହିଁ ଗଲେ ଯେ, ଚାଲୁନ୍ ଯିମା ତାଙ୍କର ପାଖକୁ। ଦେଖୁନ୍ ସାଙ୍ଗମାନେ, ଆମର ସନୁ ସନି ଖାଇ ବସିଛନ୍ ଦୁହେଁ ଯାକ। ଦୁଇ ଭାଇ ଭଉଣୀ ଆଜି ମିଶିକି ଖାଉଛନ୍। ସାଙ୍ଗମାନେ, ମୁଇଁ ସମସ୍ତଙ୍କୁ ଦେଇଦେବା ସାରିକି ମୁଇଁ ଖାଇ ବସିଛେଁ। ଆଉ ଆଜି ମୁଇଁ କେନ୍ କେନ୍ ଆଡ଼େ ଆପଣମାନଙ୍କୁ ସନ୍ଧ୍ୟାରେ ବୁଲେଇ ନେବି, ମୋର ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଆପଣମାନେ ସବୁ ଜାଣିପାରିବେ। ଆଉ ମୋ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖିବେ ଆଉ ମୋତେ please like, share, subscribe, comment କରିବା ଲାଗି ନାଇଁ ଭୁଲବେ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ବାହାରି ପଇଲିନ। ମୁଇଁ ଏଇଟା କେନ୍କୁ ଯାଉଛେଁ, ମୁଇଁ ଆପଣମାନଙ୍କୁ ଗଲେ ଦେଖେଇବି। ଆଉ ଚାଲୁନ୍ ଯିମା। ଆଉ ମୋ ସାଙ୍ଗରେ ଆର୍ କିଏ କିଏ ଯାଉଛନ୍, ମୁଇଁ ସବୁ ଆପଣମାନଙ୍କୁ ଦେଖଉଛେଁ। ଚାଲୁନ୍, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଯେ ଜାଣିପାରିବେ ମୁଇଁ କେନ୍କୁ ଯାଉଛେଁ, କାଣା କରୁଛେଁ। ତାହେଲେ ଚାଲ ଯିମା। ଦେଖୁନ୍ ସାଙ୍ଗମାନେ, ଆମେ ଏଇଟା ଯାଉଛୁଁ। ଏଇଟା ସବୁ ଗେଟ୍ ଦେଖୁନ୍, କେତେ ସୁନ୍ଦର ଭାବରେ ସଜାସଜି ହେଇଛି, ଭଲ ଲାଗୁଛି। ଆଉ ଲାଇଟ୍ ଆଲୁଅରେ ବଢ଼ିଆ ଲାଗୁଛି ବି। ଲିଚୁ ଫିଚୁ ଭଲ ସଜାସଜି କରାହେଇଛି। ଆଉ ଏଇଟା ଆମେ ମିଶିକି ଏଇଟା ସମସ୍ତେ ଯାଉଛୁ। ଆଉ ଚାଲୁନ୍, ମୁଇଁ ମେଢ଼ ପାଖକୁ ଗଲେ ମୁଇଁ ଦେଖାଉଛି ଆପଣମାନଙ୍କୁ। ଦେଖୁନ୍ ତ, ଆମେ ଏଇଟା ପଳେଇ ଆସିଲୁ, ପାଖାପାଖି ହେଇଗଲୁନ। କେତେ ସୁନ୍ଦର ଲାଗୁଛେ ପୁରା। ଦେଖୁନ୍ ସାଙ୍ଗମାନେ, ଏଇଟା ଆମେ ପଳେଇ ଆସିଲୁ ଏବେ। ଦେଖୁନ୍, ଗେଟ୍ ବି ଟିକେ ଦେଖାଗଲାନ ଏବେ। ଏଇଟା ଦେଖୁନ୍, ଫାଷ୍ଟ ମେଢ଼ ପାଖକୁ ଆମେ ପଳେଇ ଆସିଲୁ। କେତେ ବଢ଼ିଆ ଡେକୋରେସନ୍ କରିଛନ୍, ବଢ଼ିଆ ସଜାସଜି ବି ଭଲ ଲାଗୁଛି। ଚାଲୁନ୍, ଭିତରକୁ ଯିମା ଏବେ। ଦେଖୁନ୍, କେତେ ବଢ଼ିଆ ଭାବରେ ବି ସଜା ହେଇଛି, ଭଲ ଲାଗୁଛି। ଗହଳି ବି ହେଇଥିଲେ ଯେ ଅଳ୍ପ ଅଳ୍ପ ଗହଳି ହେଇଥିଲେ, ଏତେ ବେଶୀ ବି ଗହଳି ନାଇଁ ହେଇ। ଆମେ ଆଗରୁ ଯାଇକି ଟିକେ ପଳେଇ ଆସିଲୁ। ଦେଖୁନ୍, ସବୁ ଫଟୋ ଫୁଟା ଉଠଉଛନ୍। ଦେଖୁନ୍, ମା ଦୁର୍ଗତି ନାଶିନୀ କେତେ ସୁନ୍ଦର ଦେଖାଯାଉଛନ୍, ବଢ଼ିଆ ସାଜସଜା ତାଙ୍କୁ କରାହେଇଛି। ଏଇଟା ଦେଖନ୍ତୁ, ଏପଟେ ରଶ୍ମିର ମା ଆଉ ମୁଇଁ ପଳେଇ ଆସିଲୁ। ଆଉ ସମସ୍ତେ ଆଗରୁ ଆସିକି ଇଆଡ଼େ ଠିଆ ହେଇଛନ୍ ସମସ୍ତେ। ଭଲ ଲାଗ୍ସି ଏମିତି ପୂଜାପୂଜି ଟିକେ ଆସ୍ବ, ବୁଲି ବୁଲା ଟିକେ ଆସ୍ବ ବୋଲେ ଭଲ ଲାଗ୍ସି ବାହାରକୁ। ଦେଖୁନ୍, ଏପଟେ ତାଙ୍କର ରଶ୍ମିର ମା ଦେଢ଼ ଶାଶୁ, ତାଙ୍କର ଭାଞ୍ଜି, ରଶ୍ମିର ମା ସବୁ ଯାକ ଆମେ ଏନେ ଠିଆ ହେଇଛୁ। ସେ ତାଙ୍କର ଭାଞ୍ଜି ଗୁରେ ଫଟୋ ଫୁଟା ଉଠଉଥିଲେ। ମୁଇଁ ଆସ ଫଟୋ ଟିକେ ଉଠେଇ ବୋଲି ତାଙ୍କୁ ଏଇଟା ଡାକୁଥିଲି। ଆଉ ଏଇଟା ଠିଆ ହେଇ ପଡ଼ିଲୁ ଆମେ ଚାରିଜଣ ଯାକ। ଏଇଟା ଟିକେ ଆମଟା ଭିଡ଼ିଓ କରିଦେଉଛନ୍ ଟିକେ। ଆଉ ଏଇଟା ଆମର ସରିଲା ପୂଜାପୂଜି, ଇନଟା ସରିଲା। ଦେଖୁନ୍ ସାଙ୍ଗମାନେ, ଏଇଟା ସବୁ ଝିଅମାନେ ଦେଖା ହେଇଗଲେ ଏନେ। ସବୁ ଆସିଥିଲେ ସମସ୍ତେ ମିଶିକି ଆମର ସନିକୁ ହେଟା ପାଇ କରିକି ସମସ୍ତେ ଏଇଟା ଗେଲ କରିଦଉଛନ୍। ବହୁତ ଭଲ ପାଇସନ୍ ଆମର ସନିକୁ ଏମାନେ। ଏଟା ଚାଲୁନ୍ ଦେଖମା, ସେକେଣ୍ଡ ମେଢ଼କୁ ଯିମା। ଆଉ ଏଇଟା ଦେଖ, ପ୍ରେସ୍ ଖଲି ଦନାରେ ଏଇ ମେଢ଼ଟା ସଜା ହେଇଛେ, କେତେ ସୁନ୍ଦର ଲାଗୁଛେ। ଆଉ ଚାଲନ୍ତୁ, ଏବେ ପୁଣି ଭିତରକୁ ଯିମା, ଦେଖମା ଭିତରେ କେମିତି କାଣା ସଜେଇଛନ୍ ଯେ। ଆଉ ଦେଖୁନ୍, ଇନେ ବି ଏତେ ଗହଳି ନାଇଁନ, ଅଳ୍ପ ଅଳ୍ପ ଗହଳି ଥିଲେ। ଏଇଟା ବି ଦେଖ, କେତେ ସୁନ୍ଦର ଲାଗୁଛନ୍ ପୁରା। ଆଉ ଏଇନେ ଆଙ୍କୁ ପ୍ରସାଦ ଦଉଛନ୍।
ଏଇଟା ପଳେଇ ଆସିଲେ ସବୁ ସେ ରଶ୍ମିର ମା ଭାଞ୍ଜି ଗୁରେ, ରଶ୍ମିର ମା, ମୁଇଁ, ସନି, ଏଇଟା ସବୁ ପଳେଇ ଆସୁଛୁ ଭିତରକୁ ସମସ୍ତେ ପୂଜା କରବା ଲାଗି। ଏଇଟା ଦେଖୁନ୍, କେତେ ବଢ଼ିଆ ଦେଖାଯାଉଛନ୍, ସୁନ୍ଦର ଲାଗୁଛି। ଏନେ ବି ପୂଜାପୂଜି ଟିକେ ଆମେ କରିଦଉଛୁ ସମସ୍ତେ ମିଶିକି। ଏନେ ଦେଖୁନ୍, ଆମେ ସମସ୍ତେ ମିଶିକି ଚୁଡ଼ି ଚୁଡ଼ା ଟିକେ ଏଇଟା କିଣୁଛୁ।
ଧର ବାବା, ଧର। ଦିଅ ତାକୁ ଦିଅ।
ରଶ୍ମି, ଆଉ ଟିକେ ଗୁଟ।
ଏଟା।
ଆଉ ଗୋଟେ ଦିଅ ତ, ଦଉନାହାନ୍ତି।
10 ଟଙ୍କା ହେଲାନି।
ଦେଖୁନ୍ ସାଙ୍ଗମାନେ, ଆମେ ଗୁପଚୁପ୍ ଆଇସ୍କ୍ରିମ୍ ଖାଇକି ପଳେଇ ଆସିଲୁ। ଏଇଟା 3 ନମ୍ବର ମେଢ଼ ପାଖକୁ ଏବେ ଯାଉଛୁ। ଦେଖୁନ୍, ଇନ ସାଜସଜା କେତେ ସୁନ୍ଦର ଲାଗୁଛି। ଇନେ ସବୁ ବର୍ଷ ଅଲଗା ଅଲଗା ପ୍ରକାରର ସାଜସଜା କରସନ୍। ଆଉ ଡେକୋରେସନ୍ ବି ଦେଖ, ବଢ଼ିଆ ଲାଗୁଛେ, ପୁରା ଭଲ୍ କରିଛନ୍। ଏଟା ଦେଖ, ଦୁର୍ଗା ମହାପ୍ରଭୁଙ୍କୁ ବଢ଼ିଆ ସଜାସଜି କରିଛନ୍ ଇନେ। ଆଉ ସବୁ ବର୍ଷ ଇନେ ଅଲଗା ଅଲଗା ପ୍ରକାର ସାଜସଜା କରସନ୍। ଆଉ ସାଙ୍ଗମାନେ, ମୁଇଁ ଆପଣମାନଙ୍କୁ ତ ଦେଖେଇଦେଲି ଏଇଟା ତିନିଟା ମେଢ଼, ସବୁ ଯାକ ବୁଲେଇ ବୁଲାକି ଆପଣମାନଙ୍କୁ ଦେଖେଇଦେଲି। ଆଉ ମୋତେ କମେଣ୍ଟ କରିକି ଜଣେଇବେ କେନ୍ ମେଢ଼ଟା ସବୁଠୁ ଭଲ୍ ହେଇଥିଲା ବୋଲିକି ମୋତେ କମେଣ୍ଟ କରିବେ। ଏଇଟା ପଳେଇ ଆସିଲୁ ଆମେ ଡ୍ରେସ୍ ଦୋକାନକୁ ଟିକେ। ଆଉ ଏଇନେ ସନି ଲାଗି ଡ୍ରେସ୍ ପଟା ଟିକେ ବାଛୁଥିଲୁ ଆଉ ଦେଖୁଥିଲୁ ଟିକେ। ସମସ୍ତେ ଯାକ ମିଶିକି ଆସିଥିଲୁ, ଆମେ ବୋଲି ନାହିଁ। ଆଉ ରଶ୍ମି ଘର ଆମେ ସମସ୍ତେ ମିଶିକି ପଳେଇ ଆସିଥିଲୁ। ସେମାନେ ସେପଟେ ବଛା ବଛି କରୁଛନ୍, ଆମେ ଏପଟେ ସନି ଲାଗି ଡ୍ରେସ୍ ପତ୍ର ଟିକେ ଏଇଟା ଦେଖାଦୁଖି ଏଇଟା କରୁଥିଲୁ। ଦେଖୁନ୍, ଏପଟେ ଆମର ସନୁ ବି ଆରାମସେ ଶୋଇ ପଡ଼ିଲାନ ଆସିକି। ସେ ଆମ ସାଙ୍ଗେ ନାଇଁ ଯାଇ, ସେ ତାର୍ ସାଙ୍ଗମାନଙ୍କ ସାଙ୍ଗେ ଯାଇଥିଲା, ବୁଲାବୁଲି କରିକି ସେ ସିଆଡ଼ୁ ଦେଖିକି ଆସିଲା। ଆମେ ଦେଖି ସାରିକି ଏବେ ଘରକୁ ପଳେଇ ଆସିଲୁନ। ଆସିକି ମୁଇଁ ଶାଢ଼ୀ ପଟା ବି ଚେଞ୍ଜ କରି ସାରିଲିନ। ଆଉ ସିଆଡ଼ୁ ତ ଖାଇ ଖୁଆଇକି ପଳେଇ ଆସିଛୁ। ଆଉ ସାଙ୍ଗମାନେ, ମୁଇଁ ଆଜି ସବୁ ବୁଲେଇ ବୁଲାକି ସବୁ ମେଢ଼ ଦେଖେଇଦେଲି। ଆଉ ସେ ଭିତରୁ କେନ୍ ମେଢ଼ଟା ବେଶୀ ଭଲ ଲାଗୁଛି, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ପୁଣି ଦେଖା ହେମା ମୋ ନେକ୍ସଟ ବ୍ଲଗ୍ରେ। ରଖୁଛି, ବାଏ ବାଏ।